କଟକ କଲ୍ୟାଣନଗର ଅଞ୍ଚଳରେ ଥିବା ଏକ ନାଳରେ ପଶିଗଲା କାର୍। କାର୍ ଭିତରୁ ଜଣକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିବା ବେଳେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ଓ ଓଡ୍ରାଫ୍ ଟିମ୍ ପହଞ୍ଚି କାର୍ ଚଳାଉଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲ ପଠାଇଛନ୍ତି। କାର୍ଟି ନିୟନ୍ତ୍ରଣ ହରାଇ ଅଚାନକ ନାଳରେ ପଶିଯାଇଥିବା ନେଇ ସୂଚନା ମିଳିଛି। ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି, ନାଳରେ ପହଞ୍ଚିଗଲା, ପଶିଗଲା କାର୍ ଏବଂ କାର୍ର ଡ୍ରାଇଭରଙ୍କୁ ଉଦ୍ଧାର କରାଯାଇଛି। ତାଙ୍କୁ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଉଦ୍ଧାରକାରୀ ଦଳ ସେଠାରେ ଉପସ୍ଥିତ ରହିଛନ୍ତି। କିଭଳି ପରିସ୍ଥିତିରେ, କେଉଁ ପରିସ୍ଥିତିରେ ଏଭଳି ଏକ ଦୁର୍ଘଟଣା ଘଟିଲା, ସେ ନେଇ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ ହୋଇଛି। ବର୍ତ୍ତମାନ ଘଟଣାସ୍ଥଳରେ ଉଦ୍ଧାରକାରୀ ଦଳ ପହଞ୍ଚିଛନ୍ତି। ଆପଣ ଦେଖୁଛନ୍ତି ଦୃଶ୍ୟ। ସମୟରଞ୍ଜନ ଆମ ପ୍ରତିନିଧି କଟକରୁ ଆମ ସହିତ ପ୍ରସ୍ତୁତ ଅଛନ୍ତି। ସମୟରଞ୍ଜନ, ଏଇ ଦୁର୍ଘଟଣା କେମିତି ଘଟିଲା?
ଦେଖନ୍ତୁ ଲାଲମୋହନ, ପୁରା ଏ ଦୁର୍ଘଟଣାଟି ବିଷୟରେ ଯଦି ଆମେ ଆଲୋଚନା କରିବା, ତେବେ ଯାହା ଆମକୁ ଅଞ୍ଚଳବାସୀଙ୍କ ତରଫରୁ ସୂଚନା ମିଳିଛି କି ଏକ କାରରେ ଜଣେ ଡ୍ରାଇଭର ପାଖାପାଖି ଦ୍ରୁତ ଗତିରେ ଆସୁଥିଲେ ଏବଂ ଭାରସାମ୍ୟ ହରାଇ ଏଇ ଯେଉଁ କେନାଲଟି ରହିଛି, ବର୍ତ୍ତମାନ ସେ କେନାଲଟିରେ ପଡ଼ିଛନ୍ତି। ତେବେ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ମାତ୍ର ଅଳ୍ପ କିଛି ସମୟ ପୂର୍ବରୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି ଏବଂ ଯେ ଡ୍ରାଇଭର ଥିଲେ ତାଙ୍କୁ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଅଗ୍ନିଶମ ବିଭାଗ ଟିମ୍ ତାଙ୍କୁ ଉଦ୍ଧାର କରିଛନ୍ତି। ଏବଂ କ୍ୟାମେରା ପର୍ସନ ଅନୁରୋଧ କରିବି, ସେ ଆପଣଙ୍କୁ ପୁରା ଏଇ କେନାଲଟି ଦେଖିବେ। ଏଇ ଯେଉଁ କେନାଲଟି ଆପଣ ଦେଖୁଛନ୍ତି, ଇଏ ପାଖାପାଖି ଯେଉଁ ତାଳଦଣ୍ଡା କେନାଲଟି ପୁରା ସୁଦୀର୍ଘ ଆପଣଙ୍କର ଲମ୍ବି ରହିଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଏଇ ଯେଉଁ କେନାଲରେ ଯେଉଁ କାରଟି ପଡ଼ିଗଲା, ଆର ମୁଖ୍ୟ କାରଣ ହେଉଛି, ଦେଖନ୍ତୁ, କେନାଲ ଦୁଇ ପାର୍ଶ୍ୱରେ ସେଭଳି କୌଣସି ବାଡ଼ା ନାହିଁ। ତେଣୁ ଯେତେବେଳେ କାରଟି ଆସିଛି ଏବଂ ଭାରସାମ୍ୟ ହରାଇଛି, ସେତେବେଳେ କେନାଲରେ କାରଟି ପଡ଼ିଯାଇଛି। ଏବଂ ଯେହେତୁ ଅଗ୍ନିଶମ ବିଭାଗକୁ ଖବର ମିଳିଥିଲା, ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ କ୍ରେନ୍ ଯୋଗେ କାରଟିକୁ ଉଠାଇଥିଲା। ପ୍ରଥମେ ଗୁରୁତର ଅବସ୍ଥାରେ ଡ୍ରାଇଭରଙ୍କୁ ଉଦ୍ଧାର କରିବା ପରେ ଅବିକା ଏସ୍ସିବି ମେଡିକାଲ ତାଙ୍କୁ ପଠାଯାଇଛି। ତେବେ କାର୍ ଭିତରେ ଜଣେ ବ୍ୟକ୍ତିଙ୍କ ବ୍ୟତୀତ ଅନ୍ୟ କେହି ନଥିଲେ। ତେବେ ଗୋଟିଏ କଥା କହିପାରିବା ଯେ ଯେତେ ଗଭୀର ଏଇ ଯେଉଁ କେନାଲଟି ଦେଖୁଛନ୍ତି ଏବଂ ଦୁଇ ପାର୍ଶ୍ୱରେ ବାଡ଼ା ନାହିଁ, ତେଣୁ ଗାଡ଼ିଟି ନିହାତି ଭାବେ ଆମକୁ ଆଶା କରାଯାଉଛି କି ଦ୍ରୁତ ଗତିରେ ଥିବ ଏବଂ ଭାରସାମ୍ୟ ହରାଇ ପଡ଼ିଯାଇଥିବ। ଅଗ୍ନିଶମ ବିଭାଗ ତ ଉଦ୍ଧାର କରିଛି। ତେବେ ଅଞ୍ଚଳବାସୀଙ୍କ ଠାରୁ ଜାଣିବା, ମ୍ୟାଡ଼ାମ, କ'ଣ ଭାବୁଛନ୍ତି, ଏଇ ଯେଉଁ ଆମେ ଦେଖୁଛୁ ସୁଦୀର୍ଘ ନାଳଟି ରହିଛି, ଏ ନାଳରେ ଦୁଇ ପାର୍ଶ୍ୱରେ ବାଡ଼ା ନାହିଁ, ତେଣୁ ଯେହେତୁ କାରଟି ପଡ଼ିଯାଇଛି, ତେଣୁ କ'ଣ ଭାବୁଛନ୍ତି, ଇଏ ଆଜି ଗୋଟେ ଅଘଟଣ ଘଟିଲା, ଅନେକ ଅଘଟଣ ପାଇଁ ମଧ୍ୟ ଇଏ ଗୋଟେ କ୍ଷେତ୍ର ପ୍ରସ୍ତୁତ କରୁଛି ବୋଲି ଆମେ କହିପାରିବା?
ଆଜ୍ଞା, ଏଇଟା ବହୁତ ଦୁଃଖଦ ଘଟଣା। ଏଇଟା ଆଜି ବୋଲି ନୁହେଁ, ବିଗତ କେତେ ଦିନ ହେଲାଣି ଆମେ ଏ ଜିନିଷ ପାଇଁ ଆପ୍ଲିକେସନ୍ ଦେଇ ଆସିଛୁ, ଜଣାଇ ଆସିଛୁ ଯେ ଏଇଠି ଗୋଟେ ଆପ୍ରୋଚ୍ ରୋଡ଼ ପ୍ରପର୍ କରିବା ଦରକାର। ଯଦି ଆପଣଙ୍କ କାମ ଚାଲିଛି, ଆଟଲିଷ୍ଟ ଟେମ୍ପରାରୀ ବେସିସ୍ରେ ଗୋଟେ ପ୍ରପର୍ ଜିନିଷ କରାଯାଉ ଆଉ ଗୋଟେ ଗ୍ଲୋ ବୋର୍ଡ଼ ଲଗାଯାଉ, ଯାହାଦ୍ୱାରା କି ଯିଏ ବି ଗାଡ଼ି ଚାଳକ ଆସୁଛନ୍ତି ସେ ଜାଣିପାରିବେ କି ମାନେ ଆକ୍ଚୁଆଲି ବ୍ରିଜଟା କେଉଁ ପଟେ। ଦି ସାଇଡ଼୍ରେ ଗ୍ଲୋ ବୋର୍ଡ଼ ଲଗେଇବା ପାଇଁ ବି ରିକ୍ୱେଷ୍ଟ।
ଆଜି ଯେଉଁ ଅଘଟଣଟି ଘଟିଗଲା, ଏହାପରେ ଆପଣମାନଙ୍କର ଅଞ୍ଚଳବାସୀଙ୍କ ମାନଙ୍କର ଡିମାଣ୍ଡ କ'ଣ?
ଡିମାଣ୍ଡ ତ ସେଇ ଜିନିଷ ହିଁ ରହିବ କି ଆଗକୁ ଏ ଜିନିଷ ଆଉ ଥରେ ନ ଘଟଣା ହଉ, ତା ପାଇଁ କେମିତି ବାପସ ସେ ଜିନିଷ ଆଜି ବି ଡିମାଣ୍ଡ ସେଇଆ ରହିବ ଯେ ଆପ୍ରୋଚ୍ ରୋଡ଼ ପ୍ରପରଲି କରାଯାଉ।
ସମୟ, ଯୋଉ କାର ଡ୍ରାଇଭରକୁ ଯୋଉ ଉଦ୍ଧାର କରାଯାଇଛି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ କେମିତି ଅଛି? ସୌମ୍ୟ, ଯୋଉ କାର ଡ୍ରାଇଭରକୁ ଉଦ୍ଧାର କରାଯାଇଛି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ଦେଖନ୍ତୁ, ଅଗ୍ନିଶମ ବିଭାଗ, ହଁ ଲାଲମୋହନ, ଶୁଣନ୍ତୁ, ଏବେ ପର୍ଯ୍ୟନ୍ତ ଯାହା ଆମେ ଅଗ୍ନିଶମ ବିଭାଗ ଅଧିକାରୀଙ୍କଠାରୁ ଖବର ମିଳୁଛି କି ଗୁରୁତର ଅବସ୍ଥାରେ ବର୍ତ୍ତମାନ ତାଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କ ଅବସ୍ଥା ବେଶ ସଙ୍କଟାପନ୍ନ ଅଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଦୁଇଟି ଡିମାଣ୍ଡ ରହିଲା ଅଞ୍ଚଳବାସୀଙ୍କର। ଗୋଟିଏ ପଟେ ଏଠାରେ ସ୍ଥାୟୀ ବାଡ଼ା ହେଉ କିମ୍ବା ଯେ ପର୍ଯ୍ୟନ୍ତ କାମ ଚାଲିଛି ସେ ପର୍ଯ୍ୟନ୍ତ ଗ୍ଲୋ ସାଇନବୋର୍ଡ କରାଯାଉ, ଯାହାଦ୍ୱାରା କି ଆଜି ଯେଉଁ ଅଘଟଣ ଘଟିଲା ଏଭଳି ଅଘଟଣ ଆଉ ପୁନରାବୃତ୍ତି ନ ଘଟୁ। ତେବେ ମୋଟ ଉପରେ ଆମେ କହିପାରିବା, ପାଖାପାଖି ଅଗ୍ନିଶମ ବିଭାଗ ଅଧିକାରୀଙ୍କ କହିବା କଥା 10 ଜଣ ଅଗ୍ନିଶମ ବାହିନୀର ଯେଉଁ ଟିମ୍ ସଦସ୍ୟମାନେ ଥିଲେ, ସେମାନେ ଉଦ୍ଧାର କାର୍ଯ୍ୟ ନିୟୋଜିତ ଥିଲେ ଏବଂ ପାଖାପାଖି ସେମାନେ ଅଧଘଣ୍ଟାରୁ 45 ମିନିଟ୍ ଭିତରେ ପୁରା ଉଦ୍ଧାର କାର୍ଯ୍ୟକୁ ସମାପ୍ତ କରିଛନ୍ତି। ଗୁରୁତର ଅବସ୍ଥାରେ ଗାଡ଼ି ଚାଳକଙ୍କୁ ଉଦ୍ଧାର କରିଛନ୍ତି। ହେଲେ ଗାଡ଼ିଟି ଯେଉଁଭଳି ଢଙ୍ଗରେ ପଡ଼ି ରହିଥିଲା ଏବଂ ଯେଉଁ ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଇସାରିଛୁ, ସେ ଭିଜୁଆଲ ଏଥିରୁ ଆପଣ ଅନୁମାନ କରୁଥିବେ ନିହାତି ରୂପେ ଗାଡ଼ିଟି ଭାରସାମ୍ୟ ହରାଇ এই କେନାଲରେ ପଡ଼ିଥିଲା। ହେଲେ ତାକୁ କାଢ଼ିବା ପାଇଁ ବେଶ ନାକେଦମ ହେବାକୁ ପଡ଼ୁଥିଲା। ଅଞ୍ଚଳବାସୀ ଯେତେବେଳେ ଅଗ୍ନିଶମ ବିଭାଗକୁ ଖବର ଦେଲେ, ପାଖାପାଖି ଯେଉଁ ଅଞ୍ଚଳରେ ଥାନା ରହିଛି, ମଧୁପାଟଣା ଥାନା ଏବଂ ଅନ୍ୟାନ୍ୟ ଥାନା ଅଧିକାରୀ ଏବଂ ଅଗ୍ନିଶମ ବିଭାଗ ଅଧିକାରୀ ଏବଂ ଅଞ୍ଚଳ ସମସ୍ତଙ୍କର ଏକା କହିପାରିବା ମିଳିତ ଉଦ୍ୟମ ଥିଲା। ତେବେ ଯଦିଓ ବର୍ତ୍ତମାନ ଡ୍ରାଇଭରକୁ ଉଦ୍ଧାର କରାଯାଇଛି, ହେଲେ ଡ୍ରାଇଭରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ବି ଗୁରୁତର ଅଛି, ବେଶ ସଙ୍କଟାପନ୍ନ ଅଛନ୍ତି। ତେବେ ପରବର୍ତ୍ତୀ ସମୟରେ କ'ଣ ଅପଡେଟ୍ ସୂଚନା ଆସିବ, ଆମେ ଆପଣ ହସ୍ତଗତ କରିବୁ। ତେବେ ବର୍ତ୍ତମାନ ଅଞ୍ଚଳବାସୀ ଆଜି ଯେଉଁ ଦୁର୍ଘଟଣା ଦେଖିଲେ, ଏ ଦୁର୍ଘଟଣା ପରେ ସେମାନଙ୍କର ଡିମାଣ୍ଡ ରହିବ ଏବଂ ସେମାନଙ୍କର ଏଠାରେ ଯେ ଲୋକପ୍ରତିନିଧିମାନେ ଅଛନ୍ତି, ସେମାନେ ମଧ୍ୟ ଡିମାଣ୍ଡ କରୁଛନ୍ତି କି ଏଠାରେ ସ୍ଥାୟୀ ବାଡ଼ା କରାଯାଉ, କାହିଁକିନା ଅନ୍ଧାର ରୋଡ଼ ଆପଣ ଦେଖୁଛନ୍ତି, ଏଇ ଯେଉଁ ରୋଡ଼ ରହିଛି, ଏ ରୋଡ଼ଟି ସମ୍ପୂର୍ଣ୍ଣ ରୂପେ ଅନ୍ଧାର। ଯଦି ଏଇପଟେ କେହି ଯିବା ଆସିବା କରୁଛନ୍ତି ଏବଂ ଏତେ ବଡ଼ ଏଠି ଗୋଟେ ନାଳ ରହିଛି, ତେବେ ନାଳରେ ଯେକୌଣସି ସମୟରେ ଯଦି କିଏ ଭାରସାମ୍ୟ ହରାଉଛି, ତେବେ ସେ ନାଳରେ ହିଁ ପଡ଼ିଯିବ। ତେଣୁ ଯଦି ବାଡ଼ା ଥିବ, ବାଡ଼ରେ ବାଜି ଅଟକି ପାରିବ କିମ୍ବା କୌଣସି ଗ୍ଲୋ ସାଇନବୋର୍ଡ ଥିଲେ କୌଣସି ଗାଡ଼ି
ଧନ୍ୟବାଦ ସମୟରଞ୍ଜନ, ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଏ ଥିଲା ଆମ ପ୍ରତିନିଧି ସମୟରଞ୍ଜନ ଚୌଧୁରୀ, ଯିଏକି ସୂଚନା ଦେଉଥିଲେ ଘଟଣାସ୍ଥଳରୁ କିଭଳି ଭାବରେ କାରଟି ଦୁର୍ଘଟଣାଗ୍ରସ୍ତ ହେଲା ଏବଂ ଗାଡ଼ି ଚାଳକଙ୍କୁ ଉଦ୍ଧାର କରାଯାଇଛି। ତ କିଭଳି ଭାବରେ ଯେତେବେଳେ ସ୍ଥାନୀୟ ଅଞ୍ଚଳଟି ଅନ୍ଧାର ରହୁଛି ଏବଂ ଦୁଇପଟେ ବାଡ଼ ରହୁନାହିଁ, ସେତେବେଳେ ଯେତେବେଳେ ଗାଡ଼ି ଆସୁଛି, ସେତେବେଳେ ଦୁର୍ଘଟଣାଗ୍ରସ୍ତ ହେଉଛି ଏବଂ ଏହି ଦୁର୍ଘଟଣା ସୂଚାଇ ଦେଉଛି ଯେ ସେଠାରେ ନିହାତି ଭାବରେ ପ୍ରଶାସନ ପକ୍ଷରୁ ସଜାଗ ହେବା ଦରକାର ଏବଂ ସେଠାରେ ନିହାତି ଭାବରେ କିଛି ଏଭଳି ଲାଇଟ୍ର ବ୍ୟବସ୍ଥା କରିବା ଦରକାର, ଯାହାଦ୍ୱାରା।
ଲୋକମାନେ ସହଜରେ ଯା ଆସ କରିପାରିବେ।